ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ, କିନ୍ତୁ ସେ ତଥ୍ୟର ସତ୍ୟତା କ'ଣ ତାକୁ କହିବ କିଏ? ଠିକ୍ ସେମିତି ବର୍ତ୍ତମାନ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ବସିଛି ଏବଂ ଭୁଲ ତଥ୍ୟ ଦିଆଯାଉଛି ଯେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଟିଭିରେ ଇମରାନ ଖାନଙ୍କ ପାର୍ଟିର ଜିତିବାର ଖବର ଦେଖୁଛନ୍ତି ଓ ଖୁସି ପ୍ରକାଶ କରିଛନ୍ତି। ତେବେ ଆପଣ ଦେଖୁଥିବା ଏହି ଫଟୋ ବର୍ତ୍ତମାନ ଫେସବୁକଠୁ ଆରମ୍ଭ କରି ଟ୍ୱିଟର ଯାଏଁ ସବୁଠି ଭୁଲ ତଥ୍ୟ ସହ ଭାଇରାଲ କରାଯାଉଛି। ମାଇକେଲ ବୋରିସ୍ ନାମକ ଜଣେ ଟ୍ୱିଟର ୟୁଜର ଏହି ଫଟୋ ସେୟାର କରି ଲେଖିଲେ ଯେ ରୁଷୀ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପାକିସ୍ତାନର 17 ଜୁଲାଇର ଖବର ଦେଖୁଥିବା ସମୟରେ ସେ ଇମରାନ ଖାନଙ୍କ ପାର୍ଟି ଜିତିଥିବାର ଖବରକୁ ନେଇ ସନ୍ତୁଷ୍ଟି ଜାହିର କରିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖୁ ଯେ ଏହି ଫଟୋଟି ଫେକ୍। ଏହି ଫଟୋକୁ ରିଭର୍ସ ସର୍ଚ୍ଚ କରିବା ପରେ ଆମକୁ ଏହି ଫଟୋ ଏଲ୍ଏମ୍ଇ ଷ୍ଟକ୍ ଫଟୋ ୱେବସାଇଟ୍ରେ ମିଳିଥିଲା। ସେହି ଫଟୋ ଦେଖିଲା ପରେ ଜଣାପଡ଼ିଥିଲା ଯେ ବର୍ତ୍ତମାନ ଭାଇରାଲ ହେଉଥିବା ଫଟୋକୁ ଏଡିଟ୍ କରି ଅପଲୋଡ଼ କରାଯାଇଛି। କେବଳ ଏତିକି ନୁହଁ, ଆମକୁ ଏହାର original ଫଟୋ Russian embassy in ଇଟାଲୀରେ ଜାନୁଆରୀ 27, 2020ରେ ଅପଲୋଡ଼ କରାଯାଇଥିବାର ମଧ୍ୟ ମିଳିଥିଲା। ତେବେ ଏହିସବୁ ପ୍ରମାଣରୁ ଜଣାପଡ଼ୁଛି ଯେ ପାକିସ୍ତାନର ପଞ୍ଜାବରେ ହୋଇଥିବା ଆସେମ୍ବଲି ଉପନିର୍ବାଚନରେ ଇମରାନ ଖାନର ପାର୍ଟି ତହରିକ ଏ ଇନସାଫରେ ଜିତିଥିବା ଖବରକୁ ଭାଇରାଲ କରାଇବାକୁ ଫଟୋକୁ ଏଡିଟ୍ ମାଧ୍ୟମରେ ଭୁଲ ତଥ୍ୟ ଦେଇ ସେୟାର କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।